ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ, ଜୟ ଜଗନ୍ନାଥ। ଚାଲନ୍ତୁ ସକାଳୁ ସକାଳୁ ନିଜକୁ ଏନର୍ଜାଇଜ୍ କରିବା। କିଛି ହଳଦୀ ନେବା, କିଛି ଅଦା ନେବା, ତାକୁ ଭଲ ଭାବରେ ଛେଚଣିରେ କୁଟିବା, ଯେମିତିକି ତା'ର ଗୋଟେ ଦରଦରା ପେଷ୍ଟ ହେଇଯିବ। ଦେଖନ୍ତୁ, ମୁଁ ଯେମିତି ଏଠି କୁଟୁଛି, ଆପଣମାନେ ମଧ୍ୟ ଘରେ ସମସ୍ତେ ଛେଚଣି ବ୍ୟବହାର କରୁଛନ୍ତି। କିଛି ଗୋଲମରିଚ ମଧ୍ୟ ସେଥିରେ ଆଡ଼୍ କରିବା। ଏଇଭଳିଆ ଛେଚି ସାରିଲା ପରେ ତା'ର ମିଶ୍ରଣକୁ ଆମେ ଗରମ ପାଣିରେ ପକାଇବା, ଦେଖନ୍ତୁ, ଏବଂ ତାକୁ ଫୁଟିବା ପାଇଁ ଛାଡ଼ିବା। ସେଇ ଭିତରେ ଆପଣ 2ଟା ରସୁଣ ମଧ୍ୟ ଛେଚିକି କୋଲା ତାକୁ ମଧ୍ୟ ଆଡ଼୍ କରନ୍ତୁ। ଆପଣମାନେ ଚାହିଁଲେ ୟା ସପ୍ଲିମେଣ୍ଟ ୟା ଜାଗାରେ ମଧ୍ୟ ତୁଳସୀ ପତ୍ରକୁ ନେଇକି ମଧ୍ୟ ଫୁଟିବା ପାଇଁକି ଛାଡ଼ିପାରିବେ, ତା ଦେହରେ ଆଡ଼୍ କରିପାରିବେ, ଯେଉଁମାନେ ରସୁଣର ଫ୍ଲେଭରକୁ ଭଲ ନ ପାଇବେ। ଏଇଭଳି କିଛି ସମୟ ଫୁଟିବା ପାଇଁକି ଛାଡ଼ିଦେବେ, ଯେମିତିକି ସେଥିରେ ଥିବା ସମସ୍ତ ଔଷଧୀୟ ଗୁଣ ପାଣିରେ ଯେଭଳି ଫୁଟିକି ବାହାରିଯିବ। ତାପରେ କିଛି ସମୟ ତାକୁ ଥଣ୍ଡା କରିବା ପାଇଁ ଛାଡ଼ିଦେବା। ଆଗେ ତାକୁ ଛାଣିଦେବା। ଗୋଟେ ବେଲାରେ ମୁଁ ନେଇଛି, ତାକୁ ସମ୍ପୂର୍ଣ୍ଣ ରୂପରେ ଛାଣି ଦେଇଛି ଭଲ ଭାବରେ ଏବଂ ତାକୁ ଥଣ୍ଡା କରିବା ପାଇଁ ଛାଡ଼ିଦେବି। ଜଷ୍ଟ ନଖ ଉଷୁମ ହେଇ ଆସିଲା ବେଳକୁ ଆମେ ଫାଳେ ଲେମ୍ବୁ ସମ୍ପୂର୍ଣ୍ଣ ରୂପରେ ସେଥିରେ ଚୁପୁଡ଼ି ଦେବା। ସମ୍ପୂର୍ଣ୍ଣ ରୂପରେ ଆପଣ ଚୁପୁଡ଼ିବେ, ଲେମ୍ବୁର ବହୁତ ଔଷଧୀୟ ଗୁଣ ରହିଛି। ସାଙ୍ଗମାନେ, ମୁଁ ଏଇଟା ରେଗୁଲାର ଏବେ ମାସେ ହେଲାଣି ପିଉଛି। ମୋତେ ସକାଳୁ ବହୁତ ଲୋ ଏନର୍ଜି ଫିଲ୍ ହୁଏ, ଏବେ କିନ୍ତୁ ଏଇଟା ପିଇଲା ପରେ କଣ୍ଟିନ୍ୟୁଅସ୍ ମୋ ଶରୀର ବହୁତ ଭଲ ଲାଗୁଛି। ଶରୀରରେ ଏହା ମେଲାନିନ୍ର ପ୍ରଡକ୍ସନକୁ ବହୁତ କମ୍ କରିଥାଏ। ଆପଣମାନେ ମଧ୍ୟ ଏହାକୁ ଘରେ କରିବା ଏବଂ ଟ୍ରାଏ କରନ୍ତୁ, କାହିଁକି ଆମ ଶରୀର ଡିଟକ୍ସିଫାଏ ହେବା ବହୁତ ଜରୁରୀ। ସକାଳର ଡ୍ରିଙ୍କ ନିହାତି ଆପଣମାନେ ଗୋଟେ ନିଜର ପର୍ସନାଲ୍ ଡ୍ରିଙ୍କ ଭଳିଆ ଏହାକୁ ୟୁଜ୍ କରିପାରିବେ, ଯେଉଁଟାକି ଆପଣଙ୍କୁ ଭଲ ବି ଲାଗିବ ଏବଂ ଦିନସାରା ଏନର୍ଜାଇଜ୍ କରିକି ରଖିବ। ତ ଆଶା କରିବି ଆପଣଙ୍କୁ ଭିଡ଼ିଓଟି ବହୁତ ଭଲ ଲାଗିଥିବ। ସମସ୍ତେ ଏହାକୁ ଟ୍ରାଏ କରନ୍ତୁ ଏବଂ ବ୍ୟବହାର କରନ୍ତୁ। ଧନ୍ୟବାଦ।